ଏକ ଅସମ୍ଭବ ମୁଗ୍ଧତା। ଅନେକ ସମୟ ପୂର୍ବେ ଜଣେ ରାଜା ଥିଲେ, ଯାହାଙ୍କୁ ତାଙ୍କ ପ୍ରଜାମାନେ ବହୁତ ଭଲ ପାଉଥିଲେ, ଆଉ ସେ ବି ତାଙ୍କ ପ୍ରଜାଙ୍କୁ ଭଲ ପାଉଥିଲେ। ତାଙ୍କ ଜୀବନ ବହୁତ ସୁଖମୟ ଥିଲା। ମାତ୍ର ସେ ବାହା ହେବାକୁ ପସନ୍ଦ କରୁନଥିଲେ, ଆଉ କଦାପି ବି ପ୍ରେମରେ ପଡ଼ିବାକୁ ଇଚ୍ଛା କରୁନଥିଲେ। ତାଙ୍କ ପ୍ରଜାମାନେ ତାଙ୍କୁ ବାହା ହେବା ପାଇଁ ଅନୁରୋଧ କରୁଥିଲେ, ଆଉ ଶେଷରେ ସେ ପ୍ରତିଶ୍ରୁତି ଦେଲେ ଚେଷ୍ଟା କରିବାକୁ। ତେଣୁ ଜଣେ ପ୍ରେମିକାଙ୍କୁ ଭେଟିବା ଆଶାରେ ସେ ଦେଶ ବିଦେଶ ଭ୍ରମଣ କରିବାକୁ ନିଷ୍ପତ୍ତି ନେଲେ। ସେ ପ୍ରେମର ଖୋଜରେ ବାହାରିଲେ। ସାଙ୍ଗରେ କେବଳ ଜଣେ ସେବକ ନେଲେ, ଯିଏ ଯଦିଓ ଚାଲାକ ନଥିଲା, ହେଲେ ତାର ସୁଝବୁଝ ଭଲ ଥିଲା। ରାଜା ଅନେକ ଦେଶକୁ ଗଲେ, ପ୍ରେମରେ ପଡ଼ିବାକୁ ବହୁତ ଚେଷ୍ଟା କଲେ, ହେଲେ ସଫଳ ହେଲେ ନାହିଁ। 2 ବର୍ଷ ଭ୍ରମଣ କରିବା ପରେ ସେ ଘରକୁ ମୁହେଇଲେ। ହଠାତ୍ ବିଲେଇମାନଙ୍କର ତୀକ୍ଷ୍ଣ ଚିତ୍କାର ଶୁଣିଲେ। ଏହି ଶବ୍ଦ ପାଖେଇ ଆସୁଥିଲା। ଶେଷରେ ସେମାନେ ଶହ ଶହ ବଡ଼ ବଡ଼ ବିଲେଇଙ୍କୁ ତାଙ୍କ ପାଖ ଦେଇ ଧାଇଁ ପଳାଇବାର ଦେଖିଲେ। ସେମାନେ ସମସ୍ତେ ଏକା ଦିଗରେ ଦୌଡ଼ୁଥିଲେ। ସେମାନଙ୍କୁ ଅଡ଼ଉଥିଲେ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିବା ଦୁଇଟି ବିରାଟକାୟ ମାଙ୍କଡ଼। ସେମାନଙ୍କ ବାହନ ଥିଲେ ବଡ଼ ବଡ଼ କୁକୁର, ଆଉ ସେମାନେ ତୁରୀରେ ତୀକ୍ଷ୍ଣ ଶବ୍ଦ କରୁଥିଲେ।
ମୁଁ ବଡ଼ କୁକୁର ଚଢ଼ିଥିବା ଓ ବାଇଗଣୀ ପୋଷାକ ପିନ୍ଧିଥିବା ଏକ ବିରାଟ ମାଙ୍କଡ଼।
ସେମାନଙ୍କ ପଛରେ ହେଟା ଓ ବିଲେଇଙ୍କ ପିଠିରେ ବସି 20 ଜଣରୁ ଅଧିକ ବାମନ ଯାଉଥିଲେ। ସେମାନେ ସମସ୍ତେ ମାଙ୍କଡ଼ମାନଙ୍କ ପରି ବାଇଗଣୀ ରେଶମ ପୋଷାକ ପିନ୍ଧିଥିଲେ। ରାଜା ଓ ତାଙ୍କ ସେବକ ଏଭଳିଆ ଦୃଶ୍ୟ ଦେଖି ଆଚମ୍ବିତ ହୋଇ ଠିଆ ହେଇଥିଲେ। କିଛି ମୁହୂର୍ତ୍ତ ପରେ ବାଘ ଉପରେ ବସି ଜଣେ ସୁନ୍ଦରୀ ସ୍ତ୍ରୀ ଦୃଷ୍ଟିଗୋଚର ହେଲେ। ତାଙ୍କ ଉପରେ ଦୃଷ୍ଟି ପଡ଼ିବା ମାତ୍ରକେ ରାଜା ମନ୍ତ୍ରମୁଗ୍ଧ ହେଲେ ଆଉ ନିଜ ହୃଦୟ ହରାଇଲେ।
ଏହି ଅନିନ୍ଦ୍ୟ ସୁନ୍ଦରୀ ସ୍ତ୍ରୀ ଜଣକ କିଏ?
ଜଣେ ବାମନକୁ ଦଳରୁ ପଛରେ ରହିଯାଇଥିବାର ଦେଖି ସେ ଆନନ୍ଦିତ ହେଲେ।
ବାଘ ଉପରେ ବସି ଯାଉଥିବା ସେ ସ୍ତ୍ରୀ ଲୋକ ଜଣକ କିଏ? ରାଜକୁମାରୀ ମ୍ୟୁଟିନୋସା, ସେହି ରାଜାଙ୍କ ଝିଅ ଯାହାଙ୍କ ଦେଶରେ ଆପଣ ଅଛନ୍ତି। ତାଙ୍କୁ ଶିକାର କରିବା ବହୁତ ଭଲ ଲାଗେ, ଆଉ ସେ ଠେକୁଆମାନଙ୍କ ପଛରେ ଯାଉଛନ୍ତି। ଏହି ରାଜାଙ୍କର ଦରବାର କେଉଁଠି? ଆମକୁ ଶୀଘ୍ର କୁହ।
ଅଳ୍ପ କେତେ ଘଣ୍ଟାରେ ସେ ରାଜଧାନୀରେ ପହଞ୍ଚିଗଲେ। ସେ ସଙ୍ଗେ ସଙ୍ଗେ ରାଜା ଓ ରାଣୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ନିଜ ନାଁ ଓ ନିଜ ଦେଶର ନାଁ କହିବା ମାତ୍ରକେ ତାଙ୍କୁ ଭବ୍ୟ ସ୍ୱାଗତ ମିଳିଲା।
ଶିକାରରେ ସଫଳତା ପାଇଁ ଆପଣଙ୍କୁ ଅଭିନନ୍ଦନ ରାଜକୁମାରୀ।
ହେଲେ ରାଜକୁମାରୀ କିଛି ନ କହି ଚୁପ୍ ରହିଲେ। କେବେ କେବେ ଲାଗୁଥିଲା ସେ କଥା କହିବେ, ହେଲେ ଯେବେ ସେ କିଛି କହିବାକୁ ବାହାରୁଥିଲେ, ତାଙ୍କ ବାପା କିମ୍ବା ମା ସଙ୍ଗେ ସଙ୍ଗେ ଉତ୍ତର ଦେଇଦେଉଥିଲେ।
ସେ ଏତେ ସୁନ୍ଦରୀ, ତୁମେ କଣ ଜୀବନରେ ଏଭଳି ସୁନ୍ଦରତା ଦେଖିନାହଁ କି? ତୁମେ ଏତେ ବ୍ୟସ୍ତ କାହିଁକି? ରାଜକୁମାରୀ ନିଶ୍ଚିତ ରୂପେ ଅତି ସୁନ୍ଦରୀ।
ସେ ନିଶ୍ଚୟ ସୁନ୍ଦରୀ, ହେଲେ ପ୍ରେମରେ ସୁଖୀ ହେବା ପାଇଁ ସୁନ୍ଦରତା ଠାରୁ କିଛି ଅଧିକ ଦରକାର ଆଜ୍ଞା। ସତ କହିବାକୁ ଗଲେ ତାଙ୍କ ଭାବ ମୋତେ ବହୁତ ଶକ୍ତ ଲାଗୁଛି।
ବାଜେ କଥା, ସେଇଟା ଖାଲି ଗର୍ବ ଏବଂ ଗରିମା, ଆଉ ତାଠାରୁ ଅଧିକା କିଛି ନୁହେଁ।
ମୁଁ ଭାବେ ତାଙ୍କୁ କହିବା ଠାରୁ ଅଟକାଇବା ପାଇଁ କରାଯାଉଥିବା ଚେଷ୍ଟା ସନ୍ଦେହାସ୍ପଦ। ସେବକର ମନ୍ତବ୍ୟ ଭଲ ଅର୍ଥରେ ଭରା ଥିଲା, ମାତ୍ର ଏ ପ୍ରକାରର ବିରୋଧ ପୁରୁଷଙ୍କ ହୃଦୟରେ ପ୍ରେମକୁ ଆହୁରି ଦୃଢ଼ କରେ। ଆଉ ପରଦିନ ରାଜା ରାଜକୁମାରୀ ମ୍ୟୁଟିନୋସାଙ୍କ ସହ ବିବାହ କରିବା ପାଇଁ ଅନୁରୋଧ କଲେ। ରାଜକୁମାରୀଙ୍କ ପିତା ଦୁଇଟି ସର୍ତ୍ତରେ ଏଥିରେ ରାଜି ହେଲେ। ପ୍ରଥମ, ବାହାଘର ଠିକ୍ ପରଦିନ ଅନୁଷ୍ଠିତ ହେବ, ଆଉ ଦ୍ୱିତୀୟ, ରାଜକୁମାରୀ ତାଙ୍କ ପତ୍ନୀ ନହେବା ପର୍ଯ୍ୟନ୍ତ ସେ ତାଙ୍କ ସହ କଥାବାର୍ତ୍ତା କରିବେ ନାହିଁ। ତାଙ୍କ ସେବକର ବିରୋଧ ସତ୍ତ୍ୱେ ରାଜା ଏଥିରେ ରାଜି ହେଲେ। ତେଣୁ ତାଙ୍କ କନ୍ୟା ଉଚ୍ଚାରଣ କରିଥିବା ପ୍ରଥମ ଶବ୍ଦ ଥିଲା ହଁ,
ହଁ।
ଯାହା ରାଜକୁମାରୀ ତାଙ୍କ ବାହାଘରରେ କହିଲେ। ସେବକର ଡର ସତ ହେଲା। ଯୁବାରାଣୀ ତାଙ୍କ କୁଭାଷା ଏବଂ ଦୁର୍ବ୍ୟବହାର ଦ୍ୱାରା ସାରା ଦରବାର ପାଇଁ ଅପ୍ରୀତିକର ହେଲେ, ଯାହା ଅତି ଖରାପ ସଂକେତ ଥିଲା। ଦିନେ ଘୋଡ଼ାରେ ବସି ବାହାରକୁ ଯାଉଥିବା ବେଳେ ରାଣୀ ଜଣେ ଗରିବ ବୁଢ଼ୀକୁ ରାସ୍ତାରେ ଯାଉଥିବାର ଦେଖିଲେ, ଯିଏ ରାଣୀଙ୍କୁ ଅଭିବାଦନ କରି ଆଗେଇ ଚାଲିଲା। ତାପରେ ରାଣୀ ରାଗରେ ଚିତ୍କାର କଲେ।
ମୁଁ ଏ ରାଜ୍ୟର ରାଣୀ ବୋଲି ତୁମେ ଜାଣିନ କି? ଆହୁରି ଭଲ ଅଭିବାଦନ କାହିଁକି କଲ ନାହିଁ?
ରାଣୀମା, ମୁଁ କଦାପି ଅଭିବାଦନକୁ ମାପିବା ଜାଣେ ନାହିଁ।
ହେଲେ ସଠିକ୍ ସମ୍ମାନ ଦେବାରେ ବିଫଳ ହେବାକୁ କେବେ ବି ଚାହେଁନା।
ସେ ମତେ ଜବାବ ଦେଉଛି। ତାକୁ ମୋ ଘୋଡ଼ାରେ ବାନ୍ଧିଦିଅ ଆଉ ମୁଁ ତାକୁ ସହରର ଭଲ ନାଚ ଶିକ୍ଷକଙ୍କ ପାଖକୁ ନେବି, ଯିଏ ତାକୁ ଅଭିବାଦନ ଶିଖାଇବେ।
ମୋତେ ପରୀମାନେ ସୁରକ୍ଷା ଦେଉଛନ୍ତି।
ମତେ ପରୀମାନେ ସୁରକ୍ଷା ଦେଉଛନ୍ତି। ତାକୁ ବାନ୍ଧିଦିଅ।
ଠିକ୍ ଅଛି, ହେଲେ ତୁମକୁ ସାବଧାନ କରେଇ ଦିଆଯାଇଛି।
ହେଲେ ଯେବେ ରାଣୀ ତାଙ୍କ ଘୋଡ଼ାକୁ ଚାଲିବାକୁ ଇସାରା କଲେ, ସେ ହଲିଲା ବି ନାହିଁ। ସେ ବୃଥାରେ ତାକୁ ଆନ୍ଦୋଳିତ କଲେ। ଘୋଡ଼ା କଂସା ପାଲଟିଗଲା।
କି ଆଶ୍ଚର୍ଯ୍ୟ କଥା! ଦୁଷ୍ଟା ସ୍ତ୍ରୀ, ତୁମେ ସିଂହାସନର ଯୋଗ୍ୟା ନୁହେଁ। ମୁଁ ନିଜେ ତୁମକୁ ପରୀକ୍ଷିବାକୁ ଚାହିଁଥିଲି, ହେଲେ ତୁମ ବିଷୟରେ ଯାହା ଶୁଣିଥିଲି ସେ ସବୁ ସତ। ଏବେ ମୋର ଆଦୌ ସନ୍ଦେହ ନାହିଁ। ଆଉ ତୁମେ ଦେଖିବ ପରୀମାନଙ୍କର ଅପମାନର ଫଳାଫଳ କ'ଣ ହୁଏ।
ମ୍ୟୁଟିନୋସାର କୁକର୍ମ ବିଷୟରେ ପ୍ଲାସିଡା ପରୀରାଣୀଙ୍କୁ କହିଲା। ଆଉ ରାଣୀ ମ୍ୟୁଟିନୋସାକୁ କଂସାରେ ବଦଳେଇ ଦେବାକୁ କହିଲେ। ହେଲେ ପ୍ଲାସିଡା ଦୟାଳୁ ଏବଂ କୋମଳ ଥିବାରୁ କମ୍ ଦଣ୍ଡ ପାଇଁ ପ୍ରାର୍ଥନା କଲା। ଶେଷରେ ଠିକ୍ ହେଲା ଯେ ତା ସ୍ଥାନ ନେବା ପାଇଁ ମ୍ୟୁଟିନୋସାର ଯଦି ସନ୍ତାନ ନ ହୁଏ, ତେବେ ସେ ସାରା ଜୀବନ ପରୀ ପ୍ଲାସିଡାର ଦାସୀ ହୋଇ ରହିବ।
ଅଧିକାରରେ ତୁମେ ମୋର ଦାସୀ ହେବା କଥା, ମାତ୍ର ତୁମେ ରାଜପରିବାରରେ ବଢ଼ିଛ। ତୁମେ ଏହି ପରିବର୍ତ୍ତନକୁ ସହି ନପାର। ତେଣୁ ମୁଁ ଆଦେଶ ଦେଉଛି, ଖାଲି ମୋ କୋଠରୀକୁ ଝାଡ଼ୁ ମାର ଆଉ ମୋ ସାନ କୁକୁରକୁ ଗାଧୋଇ ଦିଅ।
ମ୍ୟୁଟିନୋସା ଏକ ସୁନ୍ଦର କନ୍ୟା ଶିଶୁକୁ ଜନ୍ମ ଦେଲା। ଆଉ ଯେବେ ସେ ପୁଣି ସୁସ୍ଥ ହେଇଗଲା, ପରୀ ତାକୁ ତା ପୂର୍ବ ଜୀବନ ଉପରେ ଏକ ବକ୍ତୃତା ଦେଲା ଆଉ ଭଲ ବ୍ୟବହାରର ପ୍ରତିଶ୍ରୁତି ନେଲା ଆଉ ତାକୁ ରାଜାଙ୍କ ପାଖକୁ ପଠେଇଦେଲା। ପ୍ଲାସିଡା ଏବେ ଛୋଟ ରାଜକୁମାରୀ ପଛରେ ବ୍ୟସ୍ତ ରହିଲା। ସେ ଠିକ୍ କଲା ପିଲାର ଧର୍ମ ମା ହେବା ପାଇଁ କେଉଁ କେଉଁ ପରୀମାନଙ୍କୁ ନିମନ୍ତ୍ରଣ କରିବ, ଯାହାଦ୍ୱାରା ପିଲା ଭଲ ଉପହାର ସବୁ ପାଇପାରିବ। ଶେଷରେ ସେ ନିଷ୍ପତ୍ତି ନେଲା ଦୁଇ ଜଣ ଦୟାଳୁ ପରୀଙ୍କୁ ଡାକିବାକୁ। ସେମାନେ ଝିଅ ପାଇଁ ସବୁକିଛି କରିବାକୁ ଠିକ୍ କଲେ ଆଉ ତାର ନାଁ ଗ୍ରାଜିଏଲା ରଖିଲେ।
ତୁମେ ଜାଣ ପ୍ରିୟ ଭଉଣୀମାନେ, ଆମ ଭିତରେ ପ୍ରଚଳିତ ସବୁଠୁ ସାଧାରଣ ଦଣ୍ଡ ହେଉଛି ସୁନ୍ଦରତାକୁ ବଦଳାଇ ଦେବା ଅସୁନ୍ଦରତାରେ, ଚାଲାକିକୁ ବୋକାମିରେ, କିମ୍ବା ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଆକାର ପରିବର୍ତ୍ତନ। ମୁଁ ଭାବେ ସବୁଠୁ ଭଲ ଯୋଜନା ହେବ ତୁମ ଭିତରୁ ଜଣେ ତାକୁ ସୌନ୍ଦର୍ଯ୍ୟ ଦେଉ, ଆଉ ଜଣେ ଭଲ ବୁଦ୍ଧି ଦେଉ, ଯେବେକି ମୁଁ ଦାୟିତ୍ୱ ନେବି ଯେପରି ତାର ରୂପ ପରିବର୍ତ୍ତନ କଦାପି ହୋଇପାରିବ ନାହିଁ।
ଦୁଇ ଜଣ ଯାକ ଧର୍ମମା ରାଜି ହେଲେ। କୁନି ରାଜକୁମାରୀ ତାଙ୍କ ଉପହାର ସବୁ ପାଇସାରିବା ପରେ ସେମାନେ ସେଠୁ ଫେରିଲେ। ପ୍ଲାସିଡା ପିଲାର ଶିକ୍ଷା ପଛରେ ନିଜକୁ ସମର୍ପିତ କଲା ଆଉ ସେ ସଫଳତା ପାଇଲା ବି। ଆଉ କୁନି ଗ୍ରାଜିଏଲା ଏତେ ସୁନ୍ଦରୀ ହେଲା ଯେ ସେ ପିଲା ହେଇଥିବା ବେଳେ ବି ତାର ପ୍ରଶଂସା ବିଦେଶରେ ବ୍ୟାପିଲା ଆଉ ଅତିରିକ୍ତ ବ୍ୟାପିଲା। ଦିନେ ପରୀରାଣୀଙ୍କ ଅପ୍ରତ୍ୟାଶିତ ଆଗମନ ପ୍ଲାସିଡାକୁ ଆଶ୍ଚର୍ଯ୍ୟ କରିଦେଲା।
ମୁଁ ମ୍ୟୁଟିନେସା ପ୍ରତି ତୁମ ବ୍ୟବହାର ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଛି। ସେ ତୁମ ପାଖରେ ଥିଲାବେଳେ ତୁମେ ତା ପ୍ରତି ଅତି କୋମଳ ବ୍ୟବହାର କରିଛ। ଏବେ ମୁଁ ତା ଝିଅ ଉପରେ ଆମ ପ୍ରତି ଦୁର୍ବ୍ୟବହାରର ପ୍ରତିଶୋଧ ନେବାକୁ ଆସିଛି। ତୁମେ ନିଶ୍ଚିତ କରିଛ ଯେପରି ସେ ସୁନ୍ଦରୀ ଓ ଚତୁର ହୋଇ ବଢ଼ିବ ଆଉ ତାର କାୟା ପରିବର୍ତ୍ତନ ହେବ ନାହିଁ। ମୁଁ ତାକୁ ଏକ କୁହୁକ କାରାଗାରରେ ରଖିବି ଆଉ ସେ ନିଜକୁ ଜଣେ ପ୍ରେମିକର ଆଲିଙ୍ଗନ ନ ପାଇବା ପର୍ଯ୍ୟନ୍ତ କଦାପି ଯାଇପାରିବ ନାହିଁ। ଆଉ ଏହା ମୋର କର୍ତ୍ତବ୍ୟ ହେବ ନିଶ୍ଚିତ କରିବା ଯେପରି ତାହା କଦାପି ନ ଘଟେ।
ଯେବେ ସେ ପ୍ରାୟ ବଡ଼ ହେଇଗଲା, ଗ୍ରାଜିଏଲା କେବଳ ଅତି ସମ୍ପନ୍ନ ନଥିଲା, ବରଂ ଏକ ସୁନ୍ଦର ଝିଅ ବି ଥିଲା।
ବେନେଟା, ଆସି ଦେଖ, ସେଇଟା କଣ ହେଇଥିବ? ଏହା ଏକ ମତ୍ସ୍ୟ ପୁରୁଷ ହେଇଥିବ। ଜଣେ ପୁରୁଷ ତୁମେ କହିଲ? ଚାଲ ଯାଇ ତାକୁ ପାଖରୁ ଦେଖିବା।
ମତ୍ସ୍ୟ ପୁରୁଷ ସାଙ୍ଗରେ ବିରଳ ଶାମୁକାରେ ଭରା ଏକ ଚାଙ୍ଗୁଡ଼ି ଆଣିଥିଲା, ଯାହା ସେ ରାଜକୁମାରୀଙ୍କୁ ଦେଲା।
ସେଇଟା ଏକ ଭୟଙ୍କର ଦିଶୁଥିବା ଜୀବଟାଏ ଥିଲା ମ। ମୁଁ ଭାବୁଛି ସବୁ ପୁରୁଷ ତାପରି ହୋଇନଥିବେ। ନା, କଦାପି ନୁହେଁ।
ଗ୍ରାଜିଏଲା ବିନମ୍ରତାର ସହ ସେ ଆଣିଥିବା କେତେକ ଉପହାରକୁ ସ୍ୱୀକାର କଲା। ଏହାପରେ ସେ ପ୍ରତି ସନ୍ଧ୍ୟାରେ ଆସୁଥିଲା ଆଉ ତା ଶଙ୍ଖ ଫୁଙ୍କୁଥିଲା।
କିମ୍ବା ରାଜକୁମାରୀଙ୍କ ଝରକା ତଳେ ପାଣିରେ ଡେଉଁଥିଲା ଆଉ ଖେଳୁଥିଲା। ରାଜକୁମାରୀ ନିଜ ବାଲକୋନିରୁ ତାକୁ ଅଭିବାଦନ କରି ନିଜକୁ ସନ୍ତୁଷ୍ଟ କରୁଥିଲେ, ହେଲେ କଦାପି ଦୁର୍ଗର ପ୍ରବେଶ ଦ୍ୱାରକୁ ଆସୁନଥିଲେ।
କାହିଁକି? ଏହି ସ୍ତମ୍ଭ ଆମ ପାଇଁ ସଠିକ୍ ଜାଗା, କାରଣ ଆମେ ପୂରା ପାଣି ବାହାରେ ତିଷ୍ଠି ରହିପାରିବୁନି।
ବୋନେଟା ସେମାନଙ୍କୁ ଭିତରକୁ ଡାକିଲା। ସେମାନେ ଆସି ତଳ ସ୍ତରରେ ନିଜ ସ୍ଥାନ ନେଲେ, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ପାଣି ଭରି ରହୁଥିଲା।
ନିଃସନ୍ଦେହ ଆଜ୍ଞା, ଆପଣ ପ୍ରେମିକମାନଙ୍କ ଭିଡ଼କୁ ଏଡ଼ାଇ ଦେବା ପାଇଁ ଭୂମିରେ ରହିବା ପରିତ୍ୟାଗ କରିଛନ୍ତି, ହେଲେ ମୋ ଭାଇ ଆପଣଙ୍କ ପ୍ରେମରେ ପାଗଳ।
ରାଜକୁମାରୀ ତାପରେ ନିଜ ସମ୍ପୂର୍ଣ୍ଣ ଇତିହାସ ମତ୍ସ୍ୟକନ୍ୟାକୁ କହିଲେ, ଯିଏ ତାଙ୍କୁ କହିଲା ସେ ତାଙ୍କ ପାଇଁ ଅତି ଦୁଃଖିତା।
ବୋଧହୁଏ ଦିନେ ଆପଣ ନିଜ ଅସୁବିଧାରୁ ବାହାରିବା ପାଇଁ ଏକ ଉପାୟ ପାଇବେ। ମୁଁ ସାହସ କରି କହିବି, ସେମାନେ ସମସ୍ତେ ପ୍ରଥମ ପରି କପଟୀ ନୁହନ୍ତି, ଆଉ ଆମେ ଏତେ ଏକାକୀ ରହିବାନି। ହେ ପ୍ରଭୁ, ଯୁବା ଲୋକେ କେତେ ଆଶାବାଦୀ ହୋଇପାରିବେ! ହେଲେ ତୁମେ ବନ୍ଦୀ କରିଥିବା ପ୍ରେମିକା ବିଷୟରେ କ'ଣ କହୁଛ? ମୁଁ ତାକୁ ପ୍ରେମ କରିପାରିବିନି, ହେଲେ ସେମାନେ ଆମ କାମରେ ଆସିପାରନ୍ତି।
ମତ୍ସ୍ୟକନ୍ୟା ଅଧିକାଂଶତଃ ଫେରୁଥିଲା, ଆଉ ପ୍ରତିଥର ସେ ତା ଭାଇର ପ୍ରେମ ବିଷୟରେ କହୁଥିଲା, ଆଉ ପ୍ରତିଥର ଗ୍ରାଜିଏଲା କାରାଗାରରୁ ଖସି ପଳେଇବାର ନିଜ ଇଚ୍ଛା ବିଷୟରେ କହୁଥିଲା। କିଛି କଥାବାର୍ତ୍ତା ପରେ ଗ୍ରାଜିଏଲା ତାକୁ ସ୍ତମ୍ଭର ଭିତର ଭାଗ ଦେଖେଇବାକୁ ରାଜି ହେଲା। ବୋନେଟା ତଳେ ମତ୍ସ୍ୟକନ୍ୟା ସହ ରହିଲା। ଅତି ଚତୁର କଳାକାର ହୋଇଥିବାରୁ ବୋନେଟା ଜଣେ ସୁନ୍ଦର ଯୁବକର ଚିତ୍ର ଆଙ୍କିଲା, ଯାହାର ସୁନ୍ଦର କୁଞ୍ଚୁକୁଞ୍ଚିଆ ବାଳ, ଗୋରା ରଙ୍ଗ ଆଉ ସୁନ୍ଦର ନୀଳ ଆଖି ଥିଲା। ଯେବେ ଏହା ସରିଲା, ସେ ତାକୁ ଗ୍ରାଜିଏଲାକୁ ଦେଖାଇଲା।
ମୁଁ ବିଶ୍ୱାସ କରିପାରୁନି ଯେ ଦୁନିଆରେ ଏତେ ସୁନ୍ଦର ଯୁବକ କେହି ଥିବେ। ହେଲେ ମତେ ଲାଗୁନି ମୁଁ ତାଙ୍କୁ କେବେ ଦେଖିପାରିବି। ଏବେ ଭାବି ଲାଭ କ'ଣ? ହେ ପ୍ରଭୁ, ମୁଁ ବହୁତ ଦୁଃଖୀ ଅଛି।
ଏବେ ଏହି ରାଜକୁମାର ଏହି କୁହୁକ ସ୍ତମ୍ଭ ବିଷୟରେ ଶୁଣିଥିଲେ ଆଉ ଯଥାସମ୍ଭବ ଏହା ପାଖକୁ ଯିବା ପାଇଁ ଦୃଢ଼ ପରିକର ଥିଲେ। ମାତ୍ର ନାବିକମାନେ ଏହାକୁ ଅତି ବିପଜ୍ଜନକ ଭାବିଲେ ଆଉ ତାଙ୍କ କ୍ୟାପ୍ଟେନ୍ ପ୍ରତିବାଦ କଲେ।
ଆପଣ ଆମକୁ ସୁନିଶ୍ଚିତ ମରଣ ଆଡ଼କୁ ନେଇଯିବେ। ଶୁଖିଲା ଭୂମି ଉପରେ ଲଙ୍ଗର ପକାନ୍ତୁ, ଆଉ ମୁଁ ଜଣେ ଦୟାଳୁ ପରୀଙ୍କୁ ଖୋଜିବି, ଯିଏ ସର୍ବଦା ମୋତେ ସାହାଯ୍ୟ କରିଛନ୍ତି।
ରାଜକୁମାର ଅତି ନିକଟରେ ଅଟକିଲେ ଆଉ ସାହାଯ୍ୟ ମାଗିବାକୁ କ୍ୟାପ୍ଟେନକୁ ପରୀଙ୍କ ପାଖକୁ ପଠେଇଲେ।
ମୁଁ ଏ ବିଷୟରେ ଶୁଣିଛି। ମୁଁ ଏକ ବିଶ୍ୱସ୍ତ ପାରାକୁ ପଠାଇବି ଦେଖିବାକୁ ଲୁଚି ଲୁଚି ପଶିବା ପାଇଁ କୌଣସି ଦୁର୍ବଳ ସ୍ଥାନ ଅଛି କି ନାହିଁ।
ସୁନ୍ଦରୀ ରାଜକୁମାରୀ, ମୁଁ ତୁମକୁ ଭଲ ପାଏ। ଦୟାକରି ମୋ ପ୍ରେମ ଗ୍ରହଣ କର ଆଉ ବିଶ୍ୱାସ କର ଯେ ତୁମ ଦୁର୍ଭାଗ୍ୟ ଶେଷ କରିବା ପାଇଁ ମୁଁ ସବୁ କିଛି କରିବି। ଇତି, ଆର୍ଥର।
ତୁମେ ମତେ ଭଲ ପାଅ ବୋଲି କହୁଛ, ହେଲେ ତୁମକୁ ନ ଦେଖି ମୁଁ ଭଲ ପାଇବାର ପ୍ରତିଶ୍ରୁତି ଦେଇପାରିବିନି। ଏଇ ଦୂତ ହାତରେ ତୁମ ଛବି ପଠାଅ। ଯଦି ମୁଁ ତାକୁ ତୁମକୁ ଫେରାଇ ଦିଏ, ତେବେ ତୁମେ ଆଶା ଛାଡ଼ିଦେବ। ହେଲେ ଯଦି ମୁଁ ତାକୁ ରଖେ, ତୁମେ ଜାଣିବ। ଇତି ଗ୍ରାଜିଏଲା।
ଘଣ୍ଟାକର ବିଶ୍ରାମ ପରେ ବିଶ୍ୱସ୍ତ ପକ୍ଷୀକୁ ଫେରାଇ ଦିଆଗଲା, ରାଜକୁମାରଙ୍କ ଏକ ଛବି ସହ।
ଏବେ ଆମେ ଆଉ ସମୟ ନଷ୍ଟ କରିବାନି। ମୁଁ ତୁମକୁ ଏକ ପକ୍ଷୀରେ ବଦଳାଇ ଦେଇ ଖୁସି କରିପାରିବି, ଆଉ ସଠିକ୍ ସମୟରେ ତୁମର ଅସଲ ରୂପ ତୁମକୁ ଫେରାଇ ଦେବି।
ଚୁମା ଚୁମା ସାନ ଚଢ଼େଇ।
ରାଜକୁମାରୀ ଥକିଗଲେ, ତେଣୁ ସେ ଏକ ଘାସୁଆ ସ୍ଥାନରେ ଶୋଇପଡ଼ିଲେ। ସେହି ଏକା ମୁହୂର୍ତ୍ତରେ ତାଙ୍କ କୁହୁକ ସମାପ୍ତ ହେଲା ଆଉ ସ୍ତମ୍ଭଟି ହଲି ଖଣ୍ଡ ଖଣ୍ଡ ହେବାକୁ ଲାଗିଲା। ବୋନେଟା ଶୀର୍ଷକୁ ଧାଇଁଗଲା, ଯାହାଦ୍ୱାରା ସେ ନିଜ ପ୍ରିୟ ରାଜକୁମାରଙ୍କ ସହ ଲୋପ ପାଇପାରିବ। ସେହି ସମୟରେ ପରୀ ପ୍ଲାସିଡା ସହ ଦୟାଳୁ ପରୀ ସେଠି 6 ଗରୁଡ଼ ପକ୍ଷୀ ଟାଣୁଥିବା ଏକ କାଚର ଗାଡ଼ିରେ ବସି ଆସି ପହଞ୍ଚିଲେ।
ଶୀଘ୍ର ବାହାରକୁ ଆସ, ସ୍ତମ୍ଭ ବୁଡ଼ିବା ଉପରେ।
ସେମାନେ ପାଇଲେ ଯେ ରାଣୀ ମ୍ୟୁଟିନୋସା କିଛି ବର୍ଷ ପୂର୍ବେ ମରିଯାଇଥିଲେ।
ହେଲେ ତାଙ୍କ ଦୟାଳୁ ପତି ରାଜା ଜେମ୍ସ ବଞ୍ଚିଥିଲେ ଆଉ ସେ ସୁଖ ଶାନ୍ତିରେ ତାଙ୍କ ଦେଶର ଶାସନ କରୁଥିଲେ। ସେ ଆନନ୍ଦର ସହିତ ନିଜ ଝିଅକୁ ସ୍ୱାଗତ କଲେ ଆଉ ସୁନ୍ଦରୀ ରାଜକୁମାରୀ ଫେରିଥିବାରୁ ଚାରିଆଡ଼େ ଆନନ୍ଦ ଉତ୍ସବ ହେଲା। ପରଦିନ ସେମାନଙ୍କ ବାହାଘର ଅନୁଷ୍ଠିତ ହେଲା ଆଉ ପର ଅନେକ ଦିନ ଧରି ନାଚ, ଭୋଜି, ଖେଳକୁଦ, ଗୀତ ସଙ୍ଗୀତ ଓ ସବୁ ପ୍ରକାରର ମନୋରଞ୍ଜନ ସାରା ଦିନ ସାରା ରାତି ଚାଲିଲା। ରାଜକୁମାର ଓ ରାଜକୁମାରୀ ଖୁସିରେ ଜୀବନଯାପନ କଲେ। ଗପଟି ସରିଲା।